କାଳି, ହ୍ୟାଲୋ, ଏ ମାଧବୀ, ଆରେ ତୁମେମାନେ ସେଠାରେ ଘାସ ଚରୁଥାଅ, ଆଉ ମୁଁ ଟିକେ ଏ କଦମ୍ବ ମୂଳରେ ଟିକେ ବିଶ୍ରାମ କରୁଛି। ଓହୋ, କି ଖରା, ଭାରି ଗରମ ହେଉଛି। ଏ ଜୀବନରେ ଟିକେ ଶାନ୍ତି ପାଇଲି ନାହିଁ। ଗାଈ ଚରେଇ ଦଧି ଲବଣୀ ବିକ୍ରି କରି ଧନଭଣ୍ଡାରୀ ପରିପୂର୍ଣ୍ଣ ଥିଲେ ମଧ୍ୟ ମୋର କେହି ନାହିଁ। ଆଉ ସଦା ବ୍ୟାକୁଳ ହେଉଛି ଅନ୍ତର ମୋହର। ଆଉ ଏ ଗୋପପୁରରେ ରାଜା ହେଲେ ମଧ୍ୟ ମୁଁ ଗୋଟାଏ କାଙ୍ଗାଳ, କାଙ୍ଗାଳ। ଆରେ ବିଧାତା, ମତେ ଦେଲୁ ଏତେ ଦଣ୍ଡ। ଆରେ ବିଧାତା, ମତେ ଦେଲୁ ଏତେ ଦଣ୍ଡ। ନିନ୍ଦା ଅପନିନ୍ଦା ସବୁ ଅଛି ମୋର ପିଣ୍ଡ ମୋ ଜୀବନରେ। ଦିକ ଦିକ ମୋର ରାଜପାଟରେ। କିଏ ପଶୁ ମୁକୁଟ ମୁହିଁ ଚାର ରାଟ। କିଏ ପଶୁ ମୁକୁଟ ମୁହିଁ ଚାର ରାଟ। ପୁତ୍ର ନଥାଇ କୋଳରେ ଧିକ ରାଜପାଟ ମୋ ଜୀବନରେ। କାହିଁକି ରହିବି ଧରା ଧାମରେ? ଶୂନ୍ୟ ଶୂନ୍ୟ ମୋତେ ସବୁ ଦିଶଇ ଅନ୍ଧାର। ଶୂନ୍ୟ ଶୂନ୍ୟ ମତେ ସବୁ ଦିଶଇ ଅନ୍ଧାର। ଶୂନ୍ୟ ଦିଶୁଅଛି ଭବିଷ୍ୟତ ଯେ ମୋର ମୋ ଜୀବନରେ। ଆରତେ ରଖିବେ ଜଗନ୍ନାଥ ହେ।
ତୁମେ ପୁଣି କାନ୍ଦୁଛ ସ୍ୱାମୀ?
ଯଶୋଦା,
ତୁମେ ପୁଣି କାନ୍ଦୁଛ ସ୍ୱାମୀ?
ନାଇଁ ନାଇଁ ଯଶୋଦା, ମୁଁ କାନ୍ଦୁନି।
ତୁମେ କଣ ଭାବିଛ ସ୍ୱାମୀ, ତୁମେ ମତେ ଲୁଚାଇ ଦେଲେ ମୁଁ ତମ ମନ କଥା କିଛି ବୁଝିପାରିବିନି, କିଛି ଜାଣିପାରିବିନି?
ଯଶୋଦା,
ମୁଁ ପରା ତୁମର ସ୍ତ୍ରୀ।
ଯଶୋଦା,
ସ୍ୱାମୀ, ଏ ଦୁନିଆ ଯଦି ମଣିଷ କେବେ ହତଭାଗା ହୁଏ ନା, ସେ ହେଉଛି ତା ପୂର୍ବ ଜନ୍ମର କର୍ମର ଫଳ।
ଯଶୋଦା,
ଆଉ ଯଦି ଉନ୍ନତି କରି ଉଚ୍ଚ ଆସନରେ ବସିଥାଏ, ତାହା ହେଉଛି ସେ ପରମ ପୁରୁଷ ଭଗବାନଙ୍କର ଇଚ୍ଛା ସ୍ୱାମୀ।
ଯଶୋଦା,
ହଁ ସ୍ୱାମୀ, କାରଣ ତାଙ୍କର ଇଚ୍ଛା ନହେଲେ ଗଛର ପତ୍ର ପଟିଏ ମଧ୍ୟ ହଲି ପାରିନଥାଏ ସ୍ୱାମୀ, ହଲି ପାରିନଥାଏ।
ଯଶୋଦା, ତୁମେ ଠିକ କହିଛ ଯଶୋଦା,
ସ୍ୱାମୀ,
ତୁମେ ଠିକ କହିଛ। ଆଉ ସେ ହେଉଛନ୍ତି ଆମର ଗତିଦାତା, ଭାଗ୍ୟର ବିଧାତା।
ସେହି ଭାଗ୍ୟର ବିଧାତାକୁ ମୁଁ ମଧ୍ୟ ବିନୀତିରେ ଜପୁଛି ରଜନୀ।
ଯଶୋଦା,
ଆଖିରୁ ଝରାଇଣ ଲୁହ ଭିଜି ଯାଉଛି, ଭିଜି ଯାଉଛି ମୋର ଏହି ପଣତ କାନି ସ୍ୱାମୀ।
ଯଶୋଦା,
ହୀନ
ଯଶୋଦା,
କରମରେ ଜନମ ମୋହରା,
ଯଶୋଦା,
କାନ୍ଦୁଛି କାନ୍ଦିବି ମୁଁ ସାରା ଜୀବନ, କାନ୍ଦୁଛି କାନ୍ଦିବି ମୁଁ ସାରା ଜୀବନ, କୋଳ ମୋର ସାତ ପର,
ଯଶୋଦା,
କରମରେ ଜନ୍ମ ନିନ୍ଦା ଅପବାଦ ସଦା ମୁଁ ସହୁଛି, ନିସନ୍ତାନ ଦୁଃଖ ସଦା ମୁଁ ପାଉଛି।
ଯଶୋଦା,
କେତେ ମୁଁ ସହିବି ଅନ୍ତର ଦହିବି, କେତେ ମୁଁ ସହିବି ଅନ୍ତର ଦହିବି, ଆତ୍ମହତ୍ୟା ମୋର ସାର,
ଯଶୋଦା, ଯଶୋଦା,
କରମରେ ଜନ୍ମ। ସ୍ୱାମୀ,
ଯଶୋଦା,
ଚାଲନ୍ତୁ ସ୍ୱାମୀ, ସ୍ୱାମୀ
ଯଶୋଦା, ତେବେ ଚାଲନ୍ତୁ, ଆମେ ଶୀଘ୍ର ଚାଲିଯିବା ଆମ କୁଡ଼ିଆକୁ। ବାହୁଡ଼ି ଗଲେଣି କାଳି ଭଉଣୀ ଶ୍ୟାମଳୀ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ଯଶୋଦା, ଚାଲିଯିବା ଆମର କୁଡ଼ିଆକୁ।
ଶ୍ରୀମନ ନାରାୟଣ।
ଦେବର୍ଷି,
ତୁମେ ମହାପୁଣ୍ୟବନ୍ତ ରାଜା ନନ୍ଦ, ନିଜକୁ ନୀଚ କରି କହୁଛ ମହାପାପୀ।
ଦେବର୍ଷି, ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଥାଶୁଭ ନନ୍ଦ, ଯୋଉ କାଠଟା ପୋଡ଼ି କଳା ଅଙ୍ଗାର ହେଇଗଲେ ମଧ୍ୟ ତାହାର ଜଳିବା ଶକ୍ତି ଅଧିକ ଥାଏ।
ଦେବର୍ଷି,
ବାହାର ଆଲୋକ ପାଇବା ମାତ୍ରେ ଅନ୍ଧକାର ଦୂର କରିଥାଏ।
ଯେଉଁ କାଠଟା ପୋଡ଼ି କଳା ଅଙ୍ଗାର ହୋଇଯାଇଛି, ସେଥିରେ ଅଗ୍ନି ସଂଯୋଗ କଲେ ସେ ଆଉ ଜଳି ଉଠିବ ନା?
ପାରିବରେ ମା,
ତାହାରି ଆଲୋକରେ, ନା ତାହାରି ଆଲୋକରେ ଅନ୍ଧାରକୁ ଆଉ ଦୂରୀଭୂତ କରିହେବ?
ପାରିବ, ନିଶ୍ଚୟ ପାରିବରେ ମା, ନିଶ୍ଚୟ ପାରିବ।
ଦେବର୍ଷି,
ପୋଡ଼ା ଅଙ୍ଗାରରେ ଜଳିବାର ଶକ୍ତି ଅଛି, ଅଛି ରେ ମା, ଅଛି।
ଅଗ୍ନି ସଜଙ୍ଗ ପବନର ସ୍ପର୍ଶ ପାଇବା ମାତ୍ରେ ଜାଳି ପୋଡ଼ି ଛାରଖାର କରିଦେବ ଏ ବ୍ରହ୍ମାଣ୍ଡଟାକୁ।
ଦେବର୍ଷି,
ଭାଗ୍ୟଚନ୍ଦ୍ର ଉଦୟ ହେବରେ, ଉଦୟ ହେବରେ, ଉଦୟ ହେବ, ଅନ୍ଧକାର ଦୂରେଇ ଯିବ। ଭାଗ୍ୟଚନ୍ଦ୍ର ଉଦୟ ହେବରେ, ଉଦୟ ହେବରେ, ଉଦୟ ହେବ, ଅନ୍ଧକାର ଦୂରେଇ ଯିବ। ଆସିବ ସୁଦିନ ହୋଇବ ମହାନ, ଆସିବ ସୁଦିନ ହୋଇବ ମହାନ, କାନ୍ଦିବା ନେତ୍ରରେ ହସ ଫୁଟିବ, ଅନ୍ଧକାର ଦୂରେଇ ଯିବ। ଭାବ ଭକ୍ତି ଧରି ଅନ୍ତର ପୂଜୁଥିବ ଦିବାରାତ୍ର, କାତର ନ ହୁଅ ଭୟ ଧରିଥାଅ, କାତର ନ ହୁଅ ଭୟ ଧରିଥାଅ, ଆରତେ ଆରତେ ପୂଜିବ ସମନପୁର, ଅନ୍ଧକାର ଦୂରେଇ ଯିବ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ମୁଁ ଏବେ ଆସୁଛି ନନ୍ଦ, ଦେଖିବ ତୁମ କୋଳେ ଏକ ସନ୍ତାନ ଭୋଗ କରିବ।
ଦେବର୍ଷି,
ପ୍ରଭୁ ଭଗବାନଙ୍କୁ ନିଜେ କୋଳରେ ଧରି ଆନନ୍ଦ ହୋଇ ପୁରୀ ଉଠିବ ଏ ଗୋପ ଭବନ। ମୁଁ ଏବେ ଆସୁଛି।
ଦେବର୍ଷି, ଦେବର୍ଷି, ଦେବର୍ଷିଙ୍କ କଥାକୁ ବିଶ୍ୱାସ କରିନ ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଚାଲନ୍ତୁ। ଚାଲ ଯଶୋଦା, ଶୀଘ୍ର ଯିବା କୁଡ଼ିଆକୁ, ବାହୁଡ଼ି ଗଲେଣି କାଳି ସମାଳି ଧବଳି।
ତେବେ ଚାଲନ୍ତୁ ସ୍ୱାମୀ, ଚାଲ।
ଚାଲ ଯଶୋଦା, ଶୀଘ୍ର ଚାଲିଯିବା କୁଡ଼ିଆକୁ।